ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ବହୁତ ଦିନ ପରେ ମୋ ବ୍ଲଗ୍ଟା ଏଇଟା ଦେଖୁଥିବେ, କାହିଁକିନା ମୁଁ ବ୍ଲଗ୍ ମଝିରେ 7 ଦିନ ଖଣ୍ଡେ ଛାଡ଼ି ନଥିଲି। ଆଜି ତାପରେ ଛାଡ଼ୁଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋ ଆଈ ପାଖରେ। ଆଉ ଯେହେତୁ ପ୍ରଥମାଷ୍ଟମୀ ପହଞ୍ଚିଛି, ଆଈ କ'ଣ ମୋତେ ସବୁ ଦେବେ। ମାମୁଁ ବି କ'ଣ କାମରେ ବାହାରକୁ ପଳେଇଛନ୍ତି, ଘରେ ବି କେହି ନାହାନ୍ତି, ଅଜା ବି ତାଙ୍କ ଦେହ ଖରାପ। ତ ସମସ୍ତେ ଏମିତିଆ ରହିଲା ବେଳକୁ ମୋତେ ନିଜକୁ ନେଇତେ ଆସିବା ପାଇଁ ପଡ଼ିଛି। ଅଷ୍ଟମୀ ଭାର ମୁଁ ନିଜେ ନେଇକି ଯିବି ନା ଆଈ? କ'ଣ କହିବି, ମାମୁଁ ଘରେ ମୋତେ ନେଇକି ଦବା କଥା, ମୁଁ ନିଜେ ଆସିଛି ନେବା ପାଇଁ। ହଁ।
ସୁବିଧା ଅସୁବିଧା ନାହିଁ ନା?
ଆଉ ସେଇ ଲାଗି ନେଇକି ଯିବି। ହଉ ତ ଠିକ୍ ଅଛି, ସୁବିଧା ଅସୁବିଧା ପାଇଁ ମୋତେ ଆସିବା ପାଇଁ ପଡ଼ୁଛି ମାମୁଁ ଘରକୁ। କ'ଣ ନେଇକି ଯାଉଛି ସେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓର ଆଗକୁ। କ'ଣ ଦବ ଆଈ?
ପିଠଉ ଦେମି।
ପିଠଉ?
ମିଠା ତୋର କିଣି ନେଇଯିବୁ ସେ ବାଟେ ଆଉ।
ପିଠା ନେଇଯିବି ଆଉ?
ଆଉ କିଛି ଆଉ ଯାହା ନବୁ ଆଉ।
ହଁ, ଆଗରୁ କେତେ ବଢ଼ିଆ, ଛୋଟବେଳେ ମୁଁ ଥିବି ଘରେ, ମୋ ପାଇଁ ଡ୍ରେସ୍ଠୁ ଆରମ୍ଭ କରି କେତେ କ'ଣ ନେଇକି ଯାଉଥିଲେ ନାଇଁ?
ବଡ଼ ହେଇଗଲେ।
ସୁଜିଠୁ ଆରମ୍ଭ କରି କେତେ କ'ଣ ଭାର ଧରିକି ଚାଲିଥିବୁ ନା ଲଇ? ଛୋଟବେଳେ ଭାଇ ମୋ ପାଇଁ ଡ୍ରେସ୍ ନେଇଥିବେ, ମୋତେ ନହେଲେ ମୁଁ କାନ୍ଦିବି ନାଇଁ? ହେଁ।
ଛୋଟ କଥା କାହିଁ କହୁଛୁ?
ପିଲାଦିନ ଅଲଗା ଥିଲା ନାଇଁ? ହଁ, ଏବେ କିନ୍ତୁ ମୁଁ ନିଜେ ନେଇତେ ଆସୁଛୁ। ହେଁ ନା?
ନେଇଗଲେ କ'ଣ ଅସୁବିଧା?
କ'ଣ ହେଲା?
ନେଇଗଲେ କିଛି ଅସୁବିଧା ନାହିଁ ତ।
ନେଇଗଲେ କିଛି ଅସୁବିଧା ନାହିଁ। ହଉ ଠିକ୍ ଅଛି, ଯେହେତୁ ମୋ ବୋଉ ମୋତେ ପଠେଇଛି ନା, ଆଈ ଖୁସିରେ କ'ଣ ଦଉଛି। ହଁ, ଟିକେ ଦେ ତ। ଆଈ ବ୍ୟାଗ୍ ଦେଇଦେଲେ ନାଇଁ ଝିଅ ପାଇଁ। ଠିକ୍ ଅଛି, ହଉ ଆଈ, ଆସିଲି। ହଁ, ତୁ କେବେ ଯିବୁ?
ଦିନେ ଦେଖିବା, ତୁ କେନ ପୂଜା କରିବୁ ସେଦିନ ଆସିକି ଦେବି, ନେଇଯିବୁ।
ଠିକ୍ ଅଛି, ପୂଜା ଆଗକୁ ହେବାକୁ ଯାଉଛି, ସତ୍ୟନାରାୟଣ ପୂଜା, ଆସିକି ତତେ ନେଇଯିବି ହେଲା। ରହିଲି। ହଁ, ହଉ ରହିଲି ଆଈ।
ସିନା ଏବେ ମାଇଁ ତ ନାହିଁ, ତା ବାପ ଘରେ ଅଛି।
ହଁ, ସେ ଆସନ୍ତୁ ସମସ୍ତେ, ନହେଲେ ପଳେଇବା ଆଉ କ'ଣ।
ହଉ, ଦେଖିବା ଦେଖିବା।
ହଉ ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚିଲା ପରେ ସେପଟେ ଆଈ ସହିତ ନିହାତି ମୋ ବୋଉ କଥା ହେଉଥିବ, ମୁଁ ଜାଣିଛି। ଆଈ ସହିତ କଥା ହେଉଛୁ ନା? ମୁଁ ଜାଣିଛି ବା। ସିଏ ଆଈ ଏଇନା କହିବ, ଛୁଆ କେତେ ବେଳରୁ ପହଞ୍ଚିଲାଣି, ବାହାରି ଗଲାଣି, ପହଞ୍ଚିନି ନା ଏତେ ପର୍ଯ୍ୟନ୍ତ, କ'ଣ କ'ଣ ଦେଇଛି, ମୁଁ କ'ଣ ଖାଇ ଦେଇଛି, ସେ ସବୁ କଥା ଝିଅ ପାଖରେ ପହଞ୍ଚି ସାରିଥିବ ଅଲରେଡ଼ି।
ତୁ କ'ଣ କ'ଣ ଚୋରି କରିକି ଆଣୁଛୁ ତା ପାଖରୁ?
ସବୁ କଥା ପହଞ୍ଚି ଯାଇଥିବ ନା? ମୁଁ ଜାଣିଛି ପରା ମୋ ଆଈ କଥା। କାଟିଦେଲା କଲ୍। ଏଇଟା ତୋ ପାଇଁ ଏଥରକା ପ୍ରଥମାଷ୍ଟମୀରେ ଆଈ ଦେଇଛି।
ଚକୋଲେଟ୍?
ହଁ ପା।
ମିଠା ବଦଳର?
ହଁ ବା, ଚକୋଲେଟ୍ ଦେଇଛି।
ଚକୋଲେଟ୍ ଖିଆ ଛୁଆ ଇଏ ନାହିଁ।
ହୁଁ, ଆଈ ଏଇ ବ୍ୟାଗ୍ରେ ଦେଇଛି। ଆହୁରି କ'ଣ କ'ଣ ସବୁ ଦେଖେ ଅଛି ୟା ଭିତରେ।
ଆରେ, ଫେଭରାଇଟ୍ ଜିନିଷ ପୁରା ମୋର।
କ'ଣ? ଓହୋ।
ଉଷୁନା।
ପିଠଉ।
ଚାଉଳ, ଉଷୁନା ଚାଉଳର ପିଠଉ।
ଆଉ?
ଆଉ ଏଇଟା କ'ଣ ଆଣିଛୁ?
ତୋ ପାଇଁ ବୁଟ ଦେଇଛି।
ବୁଟ?
ହଁ।
ଆଉ ଏଇଟା କ'ଣ ମିଠା?
ମିଠେଇ କ'ଣ ଦେଇଛି। ଆଉ ପଇସା ଦେଇଥିଲା ମିଠା ନେବା ପାଇଁ, ମୁଁ ନା ଆଣିନି, ପଳେଇ ଆସିଛି।
ଆଉ ପଇସା କେତେ ଟଙ୍କା ନେଲା?
ପଇସା କେତେ ଟଙ୍କା ସେଟା ରିଭିଲ୍ କରିବିନି, ମୁଁ କହିବି।
ମା ଛୁଆ।
ତୋର ତ ନୁହେଁ, ମୋର ପା ଏକା।
ଆମର ମା ଛୁଆ ବାପା ତିନି ଜଣ କରିଦେ।
ତିନି ଜଣ ପଢୁଆ ଯେ, କିନ୍ତୁ ଏଇଟା ମୋର ଖର୍ଚ୍ଚଟା ଆଉ ନା। ହେଁ।
ଆମେ ଆଉ କ'ଣ ବୁଢା ବୁଢୀ ହେଲେଣି, ପଢୁଆ ହବ?
ନା, ମୁଁ ମଜା କରିଥିଲି ସାଙ୍ଗମାନେ। ଆମ ଘର ସମସ୍ତେ ପଢୁଆ, ମୋ ବାପା ବି ପଢୁଆ, ମୋ ବୋଉ ବି ପଢୁଆ, ମୁଁ ବି ପଢୁଆ ନାଇଁ।
ଆମର କାଲି ଅଷ୍ଟମୀ ନୁହେଁ, ମକର କାଲି।
ମକର, ଠିକ ଅଛି।
ଆମ ଆଡ଼େ ସମସ୍ତେ ଡ୍ରେସ୍ ପିନ୍ଧିଲେ ଆମର ମକର ମାନନ୍ତି, ଆମର ସେଇଥିପାଇଁ ମକର, ନୂଆ ଡ୍ରେସ୍ ହେଲା ମାତ୍ରେ ମକର।
ଓହୋ, ତ ଠିକ ଅଛି ସାଙ୍ଗମାନେ, ମୁଁ ବି ଏବେ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି। ମିଠା ଏକା ସବୁ ଆସିଥିଲା, ବୋଉ ଖାଇସାରିଲାଣି, ସେପଟେ ପୁଣି ଦେଇକି ଆସିସାରିଲାଣି ନା। ଆଉ ବୋଉର ଯେହେତୁ ବୁଟ ପସନ୍ଦ, ସେଥିପାଇଁ ବୋଉ ପାଇଁ ବୁଟ ଦେଇକି ପଠେଇଛନ୍ତି।
ମା ମନ ପରା, ସିଏ ଜାଣିଛି ମୁଁ କ'ଣ ଖାଇତେ ଭଲ ପାଏ। ସେଥିପାଇଁ ସେ ଦେଇ ପଠେଇଛି ଏଇଆକୁ।
ମତେ କହିଲା କ'ଣ ଦେବି କ'ଣ ଦେବି, ତାର ବୁଟ ପସନ୍ଦ, ଏଇ ବୁଟ ଦେଇକି ପଠେଇଲା ମତେ। ଆଉ ପିଠଉ ତ ଆସିଛି, ଏଇଟା ହିଁ ତ ମେନ୍ ଜିନିଷ ଆଉ ନା।
ପିଠଉ ଅରୁଆ ଚାଉଳ ଆମର ସରିଯାଇଛି, ମା କହିଥିଲି ପିଠଉ ଦେଇ ପଠେଇବୁ, ସେଥିପାଇଁ ସେ ଏକାଥରେ।
ଆଉ ବଡ଼ି ଦେଇକି ବଡ଼ି କରିବା ଯେ କାଲି।
ଦବା, ହଁ, ଏଇଠି କିଣି ଆଣିବି।
ହଉ ଠିକ୍ ଅଛି। ତ ସାଙ୍ଗମାନେ, ଆଉ ଗୋଟେ ସ୍ପେଶାଲ ଜିନିଷ ମାମୁଁ ଘରୁ ଆସିଛି, ଯୋଉଟାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଡ଼ିଓରେ ଦେଖାଉଛି। ଆପଣମାନେ ବି ଦେଖନ୍ତୁ, କାହିଁକିନା ସେଇଟାର ଅପେକ୍ଷାରେ ଆପଣମାନେ ସମସ୍ତେ ଥିବେ, ମାମୁଁ ଘରୁ ପଇସା ଆସିଛି ନା ମାମୁଁ ଘରୁ ଡ୍ରେସ୍ ଆସିଛି। ମାନେ ଗୋଟେ ସତ କଥା କହିବି ଆପଣମାନଙ୍କୁ, ମୁଁ ଏବେ ବଡ଼ ହେଇଗଲି ନୁହେଁ କି? ଆଗରୁ ଛୋଟବେଳେ ଭାବୁଥିଲି କେତେବେଳେ ବଡ଼ ହେବି, ଏବେ ବଡ଼ ହେଇଗଲା ବେଳକୁ ନିଜକୁ କଷ୍ଟ ହେଉଛି। କ'ଣ ପାଇଁ ନା ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ମାମୁଁ ଘରୁ ମାମୁଁ, ଅଜା, ଆଈ ଯିଏ ହେଲେ ବି ନେଇକି ଆସିବେ ଆମ ପାଇଁ ଡ୍ରେସ୍ ଆଉ ସବୁ କିଛି ଜିନିଷ ନେଇକି ଆସିଥିବେ। କିନ୍ତୁ ଆଜି ଗୋଟେ ଦିନ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ, ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି ନିଜ ନିଜ ଜୀବନରେ, ଆଉ ମୁଁ ନିଜେ ଯାଇକି ମାମୁଁ ଘର ଜିନିଷ ନେଇକି ଆସିଲି। ଜିନିଷ ମାନେ ପଇସା ମାମୁଁ ଘର ଦେଇଛନ୍ତି, ପଇସା ନେଇକି ଆସିଲି। କିନ୍ତୁ ଆଗରୁ ଯୋଉ ଡ୍ରେସଟା ଦଉଥିଲେ, ସେଇଟାର ମଜା କିଛି ଅଲଗା, କାହିଁକି ନା ପିନ୍ଧିଦେଲେ ମାମୁଁ ଘର ଏଇ ଡ୍ରେସଟା ଦେଇଛନ୍ତି ସାଙ୍ଗମାନେ।
ନା ମାମୁଁ ମାମୁଁ ଫୋନ କରିକି କହିଲା ଯେ ଜନ୍ମଦିନକୁ ଡ୍ରେସ୍ ଆଣିଥିଲା, ତାକୁ ହେଲାନି।
ଏଇ ଟାଇପରେ କହିବ ନୁହେଁ ନା?
ଆଉ ସେଇଥିପାଇଁ ସିଏ କହିଲା ନା ନା, ସିଏ ତାକୁ ପଇସା ନେଇଯିବ ଆଉ ନେନେ ସିଏ ତାର ତା ନିଜ ପସନ୍ଦର ଆଣିବ।
ଆଉ ଗୋଟେ କଥା, ମୁଁ ଯେତିକି ମିସ୍ କରିବାର ଥିଲା ତାଠୁ ଅଧିକା ମିସ୍ କଣ ପାଇଁ ହଉଛି କହିଲୁ? ପିଣ୍ଟୁ ଭାଇଙ୍କ ବ୍ଲଗ ଦେଖିକି। ଭାଇ ସେପଟେ ମା ବାପା ସମସ୍ତଙ୍କ ପାଇଁ ଡ୍ରେସ୍ ନେଇକି ଆସିଛନ୍ତି, କିନ୍ତୁ ହଁ, ତ ମତେ ବି ବହୁତ ଖୁସି ଲାଗିଲା ସାଙ୍ଗମାନେ।
ସେଇଟା ଗୋଟେ ଖୁସି ଲାଗୁଛି।
ଏ ବର୍ଷ ପ୍ରଥମାଷ୍ଟମୀରେ ଭାଇ ବଢିଆ ନିଷ୍ପତ୍ତି ନେଇଛନ୍ତି, ଆଉ ଆଶା କରୁଛି ଏଇ ନିଷ୍ପତ୍ତି ସବୁ ବର୍ଷ ନିଅନ୍ତୁ, ଆଉ ମା ବାପା ଏମିତି ବର୍ଷର ଥରେ ନିହାତି ଆମ ପାଇଁ ଡ୍ରେସ୍ ନେଇକି ଆସନ୍ତୁ ନିହାତି। ବୋଉ, ଏଇ ଡ୍ରେସଟା ତମେ ପଇସା ରଖିଦବ, ମୋ ପାଇଁ ଡ୍ରେସ୍ ନେଇକି ଆସିବ ଆଉ।
ତୁ ଯାଇକି ତୋ
ମୁଁ ଭାଇଙ୍କ ବ୍ଲଗରୁ ଇନ୍ସପାୟାର ହେଇଛି। ଏଇ ଡ୍ରେସଟା ବାପା ବୋଉ ଦି ଜଣ ତାଙ୍କର ମିଶିକି ଆଣିବେ, ମାନେ ପଇସା ଦେଇଦେଲି ମୁଁ, ସେ ଡ୍ରେସ୍ ମୋ ପାଇଁ ନେଇକି ଆସିବେ।
କେତେ ଦେଇଛନ୍ତି କେତେ?
ମୁଁ ଏଇଟା କହିଦେଉଛି। ମାମୁଁଘରୁ ସାଙ୍ଗମାନେ ମୋତେ ପଇସା ମିଳିଛି 500, 1000, 1500, 1600, 1700, 1800, 1900, 2000 ଟଙ୍କା ସାଙ୍ଗମାନେ ମିଳିଛି ମୋତେ।
ହାଇ କଲୁନି, ମୋର କେତେ, ବାପାର କେତେ, ତୋର କେତେ, ଭାଗ ବସେଇଲୁନି।
ପୁଅ ଅଛି ନା, ପୁଅ ଏଇଠି ତତେ ଭାଗ ଦେଇଦବ, ହେଲା, ଟେନସନ ନାହିଁ। ଆଉ ଗୋଟେ କଥା କହୁଥିଲି, ମୁଁ ଯାଇଥିଲି ସକାଳେ ଆଜି କାଳ ଡେମେକା ବୁଲାବୁଲି କରିକି ଆସିଛେ। କାହା ସହିତ ଯାଇଥିଲି ସେଟା ଆପଣମାନେ ଡାଉଟରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବା।
ଲାଜ କୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ହସ ବୁଣି ପବନକୁ ଆଖି ବୁଜି ଧରି ନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି, ଦେଖିବାକୁ ସବୁଦିନେ ତାର ମିଠା ଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଓ ୱା ୱା ୱା, ତାଳି ହେଇଯାଉ, ତାଳି ତାଳି। ବଢିଆ ବଢିଆ। ତ ଆର ବାବୁ ଆମର ଏବେ ଗୋଟେ ଗୀତ ଗାଇଲେ, କିନ୍ତୁ ବହୁତ ସୁନ୍ଦର ଗାଇଲେ, ସୁପର ଭାଇ। ପୁରା କାଳ ଟାଇମରେ ଆସି ପୁରା ମଜା ଉଠିଗଲା ଭାଇ, ଗୀତର ଭାଇ ମଜା ଆସିଗଲା ମତେ। ତ ସାଙ୍ଗମାନେ, ଆମର ଜଣେ ଭାଇ ଅଛନ୍ତି, ସେ ପୁରା ଏକ ନମ୍ବର ଡ୍ୟାନ୍ସର, ସେ ବଢିଆ ନାଚନ୍ତି। କାଳ ଡ୍ୟାମ୍ ଆସୁଛୁ ଯେହେତୁ, ବର୍ତ୍ତମାନ ସିଏ ଆମର ନାଚିବେ। ସେପଟେ ହ୍ୟାଲୋ କଲେଣି। ହ୍ୟାଲୋ ଭାଇ, ହଉ ଠିକ ଅଛି। ବର୍ତ୍ତମାନ ଭାଇ ଡ୍ୟାନ୍ସ କରିବା, ଆମେ ସମସ୍ତେ ଦେଖିବା ଏବେ କାଳ ଡ୍ୟାମ୍ରେ। ବଢିଆ ବଢିଆ ଭାଇ, ବଢିଆ ନାଚ ଭାଇ, ବଢିଆ, ସୁପର ଭାଇ, ବଢିଆ।
Thank you, thank you.
Jay Jagannath.
Jay Jagannath. Bye.
ପୁଣି ଦେଖା ହବ ଭାଇମାନଙ୍କ ସହିତ।
So much.
ଭାଇମାନେ ପଳେଇଲେ। ଭାଇ, ଆଉ ଥରେ ଆସିଲେ ନିହାତି ଜଣେଇବ, ଜଣେଇକି ଆସିବ ଭାଇ। ଠିକ ଅଛି।
Very grateful to all of
Thank you ଭାଇ, thank you ଭାଇ। ମୋ ତରଫରୁ ଯଦି ଭୁଲ ଥିବ କ୍ଷମା କରିବ ଭାଇ, ସାନ ଭାଇ ଭାବି କ୍ଷମା କରିଦବ। ହଉ ରହିଲେ, ଟାଟା ଟାଟା।
ଲଭ୍ you one. ଯାଉ ଆସି ବହୁତ ବଢିଆ ଲାଗିଲା।
ଓକେ ଓକେ, ଧନ୍ୟବାଦ।
ନିଶ୍ଚୟ ନିଶ୍ଚୟ। ରାଜାଇ ଡରେଇଛି ବହୁତ।
ମନେ ରହିବ, ମନେ ରହିବ।
ରାତିରେ ତାଙ୍କୁ ଭୂତ ଭୂତ କହି ବହୁତ ଡରେଇଛି ସାଙ୍ଗମାନେ। ଡରିବନି ଭାଇ, ଆରାମସେ ଯିବ। ଏ ହିରୋ ତମେ। ଦୟା ଭାଇର ଆଗକୁ ବାହାଘର ହଉଛି, ଆମେ ଗଲେ ଯିବା, ବ୍ଲଗରେ ବି ସେୟାର କରିବେ, ଦେଖିବେ। ରାଜା ରାଜା ରହିଲି ଭାଇ, ଟାଟା।
ଟାଟା।